क्या कहना।
ଓମ୍ ଶାନ୍ତି। 21/9/23ର ମଧୁର ମହାବାକ୍ୟ। ମିଠା ବାବା କହେ, ମିଠେ ବଚ୍ଚେ, ଯେତେବେଳେ ପର୍ଯ୍ୟନ୍ତ ଆତ୍ମାର ଅଭିନୟ ଚାଲିଛି, ସେତେବେଳେ ପର୍ଯ୍ୟନ୍ତ ତାକୁ 100% ବିଶ୍ରାମ ମିଳିପାରିବ ନାହିଁ। ନିର୍ବାଣ ଧାମରେ ହିଁ ବିଶ୍ରାମ ମିଳିବ, କାରଣ ସେଠାରେ ଆତ୍ମାର କୌଣସି ଅଭିନୟ ନାହିଁ। ପ୍ରଶ୍ନ: କେଉଁ ପିଲାମାନେ ଚାଲୁ ଚାଲୁ ପାଠପଢ଼ାରେ ଥକି ଯାଆନ୍ତି, ସେମାନଙ୍କର କେଉଁ ପ୍ରକାରର ସଂକଳ୍ପ ଆସେ ଯାହାକି ବିକଳ୍ପର ରୂପ ନେଇଥାଏ? ଉତ୍ତର: ସେମାନଙ୍କର ବାବାଙ୍କୁ ଛାଡ଼ପତ୍ର ଦେବାର ସଂକଳ୍ପ ଆସିଥାଏ। ବାବା କହୁଛନ୍ତି, ଏହିଭଳି ସଂକଳ୍ପ କରିବା ମଧ୍ୟ ବିକଳ୍ପ ଅଟେ। ଏହିଭଳି ସଂକଳ୍ପ କରିବା ମଧ୍ୟ ପାପ। ପାଠ ନ ପଢ଼ିବା ଅର୍ଥ ଥକିଯିବା। ଏହିପରି ପିଲାମାନେ ନିଜର ଭାଗ୍ୟକୁ ନିଜେ ହିଁ ବିଗାଡ଼ି ଦେଇଥାନ୍ତି। ଯଦିଓ କୌଣସି କାରଣରୁ କେହି ବି ମାତା ପିତାଙ୍କ ଉପରେ ରୁଷି ଯାଆନ୍ତି, ତେବେ ସେମାନେ 21 ଜନ୍ମର ରାଜତ୍ୱକୁ ହରାଇ ଦିଅନ୍ତି। ଗୀତ ଆଜ ଅନ୍ଧେରେ ମେଁ ହେ ଇନସାନ। ଓମ୍ ଶାନ୍ତି। ଏହା ହେଉଛି ଭକ୍ତିର ଗୀତ ବା ପ୍ରାର୍ଥନା। କାହା ନିକଟରେ ପ୍ରାର୍ଥନା କରୁଛନ୍ତି? ଭଗବାନଙ୍କ ନିକଟରେ। କିନ୍ତୁ ଅଜ୍ଞାନତା ରୂପୀ ଘୋର ଅନ୍ଧକାରରେ ଥିବା କାରଣରୁ ଭଗବାନଙ୍କୁ ହିଁ ଜାଣିନାହାନ୍ତି। ତେବେ ବର୍ତ୍ତମାନ ଶୁଣିବ କିଏ? ଯେତେବେଳେ ଭଗବାନ ସେମାନଙ୍କର ଡାକ ଶୁଣିବେ, ସେତେବେଳେ ଆସି ଜ୍ଞାନର ଜ୍ୟୋତି ଜାଗ୍ରତ କରିବେ। କିନ୍ତୁ ପିଲାମାନେ ଭଗବାନଙ୍କୁ ଜାଣି ହିଁ ନାହାନ୍ତି, ତେବେ ସିଏ ଶୁଣିବେ କିପରି? ବର୍ତ୍ତମାନ ତୁମେମାନେ ସମ୍ମୁଖରେ ବସିଛ। ଭଗବାନ ତୁମକୁ ଘୋର ଅନ୍ଧକାରରୁ ସମ୍ପୂର୍ଣ୍ଣ ଆଲୋକକୁ ନେଇ ଯାଉଛନ୍ତି। ବ୍ରହ୍ମାଙ୍କର ରାତ୍ରି ଏବଂ ବ୍ରହ୍ମାଙ୍କର ଦିନର ଗାୟନ ମଧ୍ୟ କରୁଛନ୍ତି। ତେଣୁ ଏହି ରାତ୍ରିରେ ଦୁଆର ଦୁଆର ଘୂରି ବୁଲୁଛନ୍ତି, ପାହାଡ଼ ଉପରକୁ ଯାଉଛନ୍ତି, ସମାଧିସ୍ଥଳକୁ ଯାଉଛନ୍ତି, ମନ୍ଦିରକୁ ମସଜିଦକୁ ମଧ୍ୟ ଯାଉଛନ୍ତି। କିନ୍ତୁ ଭଗବାନ କେଉଁଠାରେ ମିଳିବେ? ଭଗବାନଙ୍କର ଜନ୍ମ ଦିବସକୁ ମଧ୍ୟ ଭାରତରେ ହିଁ ପାଳନ କରୁଛନ୍ତି। ଶିବରାତ୍ରି ବୋଲି କହୁଛନ୍ତି ନା? ବାସ୍ତବରେ ତାଙ୍କର ସ୍ମାରକୀ ପ୍ରତିମା ମଧ୍ୟ ଭାରତରେ ଅଛି। କିନ୍ତୁ ଏ କଥା କେହି ଜାଣିନାହାନ୍ତି ଯେ ସିଏ କେତେବେଳେ ଆସୁଛନ୍ତି। ବିଲକୁଲ ଘୋର ଅନ୍ଧକାରରେ ଅଛନ୍ତି। ବର୍ତ୍ତମାନ ତୁମେ ଘୋର ଅନ୍ଧକାରରେ ନାହଁ। ତୁମେମାନେ ପୁରୁଷାର୍ଥର କ୍ରମାନୁସାରେ ଜ୍ଞାନର ଆଲୋକକୁ ଆସିଗଲ। ତୁମେମାନେ ଜାଣିଛ ସାରା ସୃଷ୍ଟିର ରଚନା କିଏ ଏବଂ କିପରି କରୁଛନ୍ତି। ତୁମେମାନେ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସିଛ, ଯେଉଁଠାରେ ତୁମକୁ ଈଶ୍ୱରୀୟ ପାଠ ପଢ଼ାଇ ମନୁଷ୍ୟରୁ ଦେବତା କରୁଛନ୍ତି। ଏହି ଜ୍ଞାନକୁ ତୁମମାନଙ୍କ ଭିତରେ ବି କ୍ରମାନୁସାରେ ବୁଝୁଛନ୍ତି। କେହି ତ ବହୁତ ଭଲ ଭାବରେ ବୁଝୁଛନ୍ତି, ଆଉ କେହି ସମ୍ପୂର୍ଣ୍ଣ ନ ବୁଝିବା କାରଣରୁ ମାତା ପିତାଙ୍କ ଉପରେ ରୁଷି ଛାଡ଼ି ପଳାଇ ଯାଉଛନ୍ତି। ଯେଉଁମାନଙ୍କ ପାଇଁ ଏହି ଗାୟନ ହେଉଛି ଯେ ଆଶ୍ଚର୍ଯ୍ୟ ଭାବରେ ଏହିଭଳି ମାତା ପିତାଙ୍କ ଉପରେ ରୁଷି ଯାଉଛନ୍ତି। ସବୁକିଛି ଦେଖନ୍ତି, ଜ୍ଞାନର କଥା କୁହନ୍ତି, ପୁଣି ରୁଷି ଯାଆନ୍ତି। ଜାଣିଛନ୍ତି ଯେ ମାତା ପିତାଙ୍କ ଠାରୁ ଆମକୁ 21 ଜନ୍ମ ପାଇଁ ସ୍ୱର୍ଗର ରାଜତ୍ୱ ମିଳୁଛି, ତଥାପି ବି ଭୁଲି ଯାଉଛନ୍ତି। ବାବା ବୁଝାଉଛନ୍ତି, ଯାହାକୁ ଶାନ୍ତି ବୋଲି କୁହାଯାଉଛି ତାହା କେବଳ ଶାନ୍ତିଧାମ ଅଥବା ନିର୍ବାଣ ଧାମରେ ହିଁ ମିଳୁଛି। ତାକୁ ମୁକ୍ତିଧାମ ମଧ୍ୟ କୁହାଯାଉଛି। ଯଦି କେହି କହୁଛି ଯେ ମୁଁ ସମ୍ପୂର୍ଣ୍ଣ ବିଶ୍ରାମରେ ଅଛି, କିନ୍ତୁ ତାହା ଠିକ୍ ନୁହେଁ, କାରଣ ସାରା ଦିନରେ କୌଣସି ନା କୌଣସି କର୍ମ ତ ନିଶ୍ଚିତ ଭାବରେ ଚାଲିଥାଏ। ହଁ, ଅଳ୍ପ ସମୟ ପାଇଁ ରାତ୍ରିର ନିଦ୍ରାକୁ ମଧ୍ୟ ବିଶ୍ରାମ ବୋଲି କୁହାଯାଉଛି, କାହିଁକି ନା ଆତ୍ମା କହୁଛି ମୁଁ ସାରା ଦିନ କାମ କରି କରି ଥକି ଯାଇଛି, ଏବେ ବିଶ୍ରାମ ନେଉଛି। ନିଜକୁ ଶରୀରଠାରୁ ଅଲଗା କରି ଦେଉଛନ୍ତି। ଏ କଥା ତ ଜାଣିଛ ଯେ ବାବା ତ ଶାନ୍ତି ଦେଶରେ ହିଁ ରହୁଛନ୍ତି, ଅଥବା ଏହିପରି ଭାବୁଛ ଯେ ପରମପିତା ପରମାତ୍ମାଙ୍କଠାରେ ସେଠାରେ ବିଶ୍ରାମ କରୁଛନ୍ତି। କିନ୍ତୁ ପରମାତ୍ମା ସେତେବେଳେ ବିଶ୍ରାମ କରିଥାନ୍ତି ଯେତେବେଳେ ତାଙ୍କର କୌଣସି ଅଭିନୟ ନଥାଏ। ମୁକ୍ତିଧାମରେ କେହି କର୍ମ କରି ନଥାନ୍ତି। ଏହା ବହୁତ ବୁଝିବାର କଥା। ଏବେ ତୁମମାନଙ୍କର ବୁଦ୍ଧିର ତାଲା ଧୀରେ ଧୀରେ ଖୋଲିବାରେ ଲାଗିଛି। ବାବା କହୁଛନ୍ତି, ତୁମେମାନେ ଜାଣିଛ ଯେ ମୁଁ କେତେବେଳେ ବିଶ୍ରାମ କରୁଛି, ଯେତେବେଳେ କି ତୁମେମାନେ ସ୍ୱର୍ଗରେ ସୁଖରେ ରହିଥାଅ। ସେଠାରେ ତୁମକୁ ସୁଖ ଶାନ୍ତି ଉଭୟ ମିଳୁଛି, କିନ୍ତୁ ତାକୁ ବିଶ୍ରାମ ବୋଲି କୁହାଯିବ ନାହିଁ। ବିଶ୍ରାମରେ ଅଛ ବୋଲି ସେତେବେଳେ କୁହାଯିବ ଯେତେବେଳେ ତୁମର କୌଣସି ଅଭିନୟ ନଥିବ। ତୁମେମାନେ ଯେତେବେଳେ ସ୍ୱର୍ଗରେ ରହୁଛ, ସେତେବେଳେ ମୋତେ କୌଣସି ପରିଶ୍ରମ କରିବାକୁ ପଡ଼ିନଥାଏ। ମୁଁ ସେଠାରେ ଘରେ ଶାନ୍ତି ହୋଇ ରହିଥାଏ। ଶାନ୍ତିର ଅନ୍ୟ ଅର୍ଥକୁ ବିଶ୍ରାମ ବୋଲି କୁହାଯାଏ। ଏଠାରେ ତ ତୁମେମାନେ ବିଶ୍ରାମ କରିପାରିବ ନାହିଁ। ଆତ୍ମା କହୁଛି, ମୁଁ ଆରାମ ସେତେବେଳେ କରିଥାଏ ଯେତେବେଳେ କି ରାତ୍ରିରେ ନିଦ୍ରା ଅବସ୍ଥାରେ ଥାଏ। ସେହି ସମୟରେ ବିଶ୍ରାମ କରେ ବା ଶାନ୍ତ ହୋଇଯାଏ। ତେବେ ଉଭୟ କଥା ସମାନ। ରାତ୍ରିରେ ଆତ୍ମା ଅଶରୀର ହୋଇ ଶାନ୍ତି ହୋଇଯାଏ। ପୁଣି ଉଠିବା ମାତ୍ରେ କର୍ମ କରିଥାଏ, ତଥାପି ମଧ୍ୟ ଏହାକୁ ବିଶ୍ରାମ ବୋଲି ଭାବିନିଏ। କର୍ମ କରି ମଧ୍ୟ ବିଶ୍ରାମର ଅନୁଭବ କରିଥାଏ। କିନ୍ତୁ ସତ୍ୟଯୁଗରେ ବିଶ୍ରାମର କୌଣସି ପ୍ରଶ୍ନ ନାହିଁ। ସେଠାରେ ମାୟା ବିଶ୍ରାମ ନେଇଥାଏ। ସେଇଠାରେ କେହି ଏହିପରି କହିବେ ନାହିଁ ଯେ ମୁଁ ବିଶ୍ରାମ କରୁଛି। କର୍ମଧନ୍ଦା ସମସ୍ତେ କରନ୍ତି, କିନ୍ତୁ ଅଶାନ୍ତ ହୁଅନ୍ତି ନାହିଁ। ବାକି ସେଠାରେ ବିଶ୍ରାମ କରିବାର କୌଣସି କଥା ନାହିଁ। ମନେକର କେହି ଯଦି କହୁଛି ଯେ ମୁଁ ବିଶ୍ରାମ କରିବା ପାଇଁ ସିମଳା ଯାଉଛି, କିନ୍ତୁ ଏଠାରେ ଆରାମ କରିବାର କୌଣସି ଅର୍ଥ ନାହିଁ। ଆମକୁ ପ୍ରକୃତ ବିଶ୍ରାମ ସେତେବେଳେ ମିଳିବ ଯେତେବେଳେ ଆମେ ନିର୍ବାଣ ଧାମରେ ରହିବା। ସେଠାରେ ସବୁ ଆତ୍ମାମାନେ ନୀରବରେ ରହିଥାନ୍ତି। ବାକି ଏଠାରେ ବିଶ୍ରାମ କରିବା କାହାକୁ ମିଳିନଥାଏ। ଯଦି କେହି କହୁଛି ଯେ ମୁଁ 100% ବିଶ୍ରାମରେ ଅଛି, ତେବେ ଏହା ଭୁଲ କଥା। ଏହାକୁ ଅଜ୍ଞାନ କୁହାଯିବ। ହଁ, ଏ କଥା ନିଶ୍ଚିତ ଭାବରେ କୁହାଯିବ ଯେ ଯଦି କେହି ପାଠପଢ଼ାକୁ ଚାହୁଁନାହାନ୍ତି, ତେବେ ସେ ଆରାମ କରୁଛି। ପାଠ ନ ପଢ଼ି ଆରାମ କରିବା, ଏହା ତ ପୁଣି ଥକିବା ହୋଇଗଲା। ଏହାଦ୍ୱାରା ନିଜର ଭାଗ୍ୟ ହିଁ ବିଗାଡ଼ି ଦେଉଛନ୍ତି। ସେଇଥିପାଇଁ ବୁଝାଯାଉଛି ଯେ ରାତ୍ରିର ଯାତ୍ରୀ ସ୍ୱର୍ଗର ପଥରେ ଚାଲୁ ଚାଲୁ ଥକିଯାଅ ନାହିଁ, ରୁଷିଯାଅ ନାହିଁ। ମାତା ପିତାଙ୍କୁ ଛାଡ଼ପତ୍ର ଦେବାର ସଂକଳ୍ପ ମଧ୍ୟ ଆସିବା ଉଚିତ ନୁହେଁ। ଯଦି ଏହି ସଂକଳ୍ପ ଆସିଲା, ତେବେ ଏହାକୁ ବିକଳ୍ପ କୁହାଯିବ। ଏହିପରି ମାତା ପିତା ଯାହାଙ୍କଠାରୁ ସ୍ୱର୍ଗର ରାଜତ୍ୱ ମିଳୁଛି, ତାଙ୍କ ପାଇଁ ଏହିଭଳି ସଂକଳ୍ପ ମଧ୍ୟ ଆସିବା ଉଚିତ ନୁହେଁ। ଲେଖୁଛନ୍ତି ବାବା, କେବେ କେବେ ସଂକଳ୍ପ ଆସୁଛି ବାବାଙ୍କ ହାତ ଛାଡ଼ିଦେବି, କିଛି ବି ବୁଝି ହେଉନାହିଁ। ଆରେ, ଏହା ତ ସମୟ ବୁଝିବାର ସମୟ ଅଟ ନା। ବୁଝିବା ଅର୍ଥାତ୍ ପଢ଼ିବା। ତୁମେମାନେ ଜାଣିଛ ଯେ ଆମେ ବର୍ତ୍ତମାନ ପାଠ ପଢ଼ୁଛୁ। ପରମପିତା ପରମାତ୍ମା ଯିଏକି ଜ୍ଞାନର ସାଗର, ସର୍ବୋଚ୍ଚ, ତାଙ୍କୁ କେହି ବି ଜାଣିନାହାନ୍ତି। ଯଦିଓ ବ୍ରହ୍ମା, ବିଷ୍ଣୁ, ଶଙ୍କର ଅଥବା ଲକ୍ଷ୍ମୀନାରାୟଣଙ୍କୁ ଜାଣିଛନ୍ତି, କିନ୍ତୁ ଭାରତବାସୀଙ୍କୁ ଏହି କଥା ଜଣା ନାହିଁ ଯେ ଲକ୍ଷ୍ମୀନାରାୟଣ କେବେ ରାଜ୍ୟ କରିଥିଲେ ଏବଂ ତାଙ୍କୁ କିଏ ଦେଇଥିଲେ। ମାୟା ତୁମକୁ ବିଲକୁଲ ଘୋର ଅନ୍ଧକାରକୁ ନେଇଯାଇଛି। ବାବା ଆସି ବୁଝାଉଛନ୍ତି, ରଚୟିତା ବାବା ମନୁଷ୍ୟ ସୃଷ୍ଟିର ରଚନା କିପରି କରୁଛନ୍ତି, ଏ କଥା ବି କେହି ଜାଣିନାହାନ୍ତି। ବାବା ହିଁ ବସି ଏହି କଥା ବୁଝାଉଛନ୍ତି ଯେ ପ୍ରଜାପିତା ବ୍ରହ୍ମାଙ୍କୁ ସୃଷ୍ଟିକର୍ତ୍ତା କୁହାଯିବ ନାହିଁ। ଯଦିଓ ତାଙ୍କୁ ପ୍ରଜାପିତା ବୋଲି କୁହାଯାଉଛି, କିନ୍ତୁ ସିଏ ରଚୟିତା ନୁହନ୍ତି। ମନୁଷ୍ୟମାନେ କହୁଛନ୍ତି ଆମକୁ ଆଲ୍ଲା ସୃଷ୍ଟି କରିଛନ୍ତି, ତେବେ ନିରାକାର ପିତାଙ୍କୁ ହିଁ ରଚୟିତା ବୋଲି କୁହାଯିବ। ରଚୟିତା ବାବାଙ୍କୁ ନିଶ୍ଚିନ୍ତ ମନୁଷ୍ୟମାନେ ହିଁ ଜାଣିବେ ନା, ଜୀବଜନ୍ତୁ ତ ଜାଣିବେ ନାହିଁ। ଜୀବଜନ୍ତୁ ତ ମୁହଁରେ କହିବେ ନାହିଁ ଯେ ଆମକୁ ପରମାତ୍ମା ରଚନା କରିଛନ୍ତି। କିନ୍ତୁ ମନୁଷ୍ୟମାନେ କହୁଛନ୍ତି ଯେ ଆମକୁ ଭଗବାନ ରଚନା କରିଛନ୍ତି। ତେଣୁ ବାବା ଆସି ବୁଝାଉଛନ୍ତି, ତୁମେମାନେ ଦେଖ ମୁଁ ଏହି ରଚନା କିପରି କରୁଛି।
ପ୍ରଥମେ ପ୍ରଥମେ ମୁଖ ବଂଶାବଳୀକୁ ରଚନା କରୁଛି। ପୁତ୍ରକୁ ବଡ଼ ହେବା ପରେ ପୁଣି ପିତା ହେବାକୁ ପଡ଼େ। ଏହି ବେଦର ବାବା କହୁଛନ୍ତି, ଦେଖ ମୁଁ ମଧ୍ୟ କିପରି ରଚନା କରୁଛି। ଶିବ ବାବା କହୁଛନ୍ତି, ମୁଁ ଏହାଙ୍କ ଶରୀରରେ ପ୍ରବେଶ କରି ଏହାଙ୍କ ମୁଖ ଦ୍ୱାରା କହୁଛି, ହେ ଆତ୍ମାମାନେ, ତୁମେ ମୋର ସନ୍ତାନ, ମୁଁ ତୁମର ପିତା। ପୁଣି ଏହାଙ୍କ ଦ୍ୱାରା ମୁଁ ତୁମମାନଙ୍କୁ ରଚନା କରୁଛି। ତୁମେମାନେ ହେଉଛ ମୁଖ ବଂଶାବଳୀ। ଅଜ୍ଞାନୀ ଆତ୍ମାମାନେ ମଧ୍ୟ କହିଥାନ୍ତି, ମୋର ପିଲାମାନେ ଯେପରି ବି ହୋଇଥାନ୍ତୁ, କିନ୍ତୁ ସେମାନେ ମୋର। ବାବା ମଧ୍ୟ ସେଇ କଥା କହୁଛନ୍ତି। ତେଣୁ ତୁମେମାନେ ବ୍ରହ୍ମାଙ୍କର ସନ୍ତାନ ହୋଇ ଯାଉଛ। ତେବେ ବର୍ତ୍ତମାନ ତୁମେମାନେ ମୁଖ ବଂଶାବଳୀ ହୋଇଛ, ପୁଣି କୁଖ ବଂଶାବଳୀ ମଧ୍ୟ ହେବ। ବାବା କହୁଛନ୍ତି, ତୁମେମାନେ ବର୍ତ୍ତମାନ ମୋର ହୋଇଛ, ପୁଣି ଦୈବୀ କୂଳରେ ଜନ୍ମ ନେବ। ବାବା ଏହି ଈଶ୍ୱରୀୟ ରଚନା କିପରି କରୁଛନ୍ତି, ଏହି କଥା କେହି ବି ବୁଝିପାରିବେ ନାହିଁ। ବାବା ବୁଝାଉଛନ୍ତି, ଇଏ ବ୍ରହ୍ମା ମଧ୍ୟ କହୁଛନ୍ତି, ମୁଁ ବି ମୁଖ ବଂଶାବଳୀ ସନ୍ତାନ ଅଟେ। ତେବେ ପିତାଙ୍କ ସହିତ ମାତା ମଧ୍ୟ ନିଶ୍ଚିନ୍ତ ଭାବରେ ରହିବା ଆବଶ୍ୟକ। ତୁମେମାନେ ଜାଣୁଛ ଯେ ଆମେ ସମସ୍ତେ ପ୍ରଜାପିତା ବ୍ରହ୍ମାଙ୍କର ମୁଖ ବଂଶାବଳୀ। ଶିବ ବାବା ଆମକୁ ନିଜର କରିଛନ୍ତି। ତେଣୁ ତାଙ୍କୁ ଶରୀରର ତ ଆବଶ୍ୟକତା ନା। ଶିବ ବାବାଙ୍କର ତ ଶରୀର ନାହିଁ। ତେଣୁ ଏହି ବ୍ରହ୍ମାଙ୍କ ଶରୀରକୁ ଧାର ସୂତ୍ରରେ ନେଉଛନ୍ତି ଏବଂ କହୁଛନ୍ତି ଯେ ତୁମେମାନେ ମୋର ସନ୍ତାନ। ଏହାକୁ ହିଁ ମୁଖ ବଂଶାବଳୀ କୁହାଯାଉଛି। ଶିବ ବାବା ଏହି ମୁଖ ଦ୍ୱାରା, ଏହି ସ୍ତ୍ରୀ ବ୍ରହ୍ମା ଦ୍ୱାରା କହୁଛନ୍ତି ଯେ ତୁମେମାନେ ମୋର ସନ୍ତାନ। ଏକଥା ବାବା ହିଁ ବୁଝାଉଛନ୍ତି, ଅନ୍ୟ କୌଣସି ଶାସ୍ତ୍ର ଆଦିରେ କଥାରେ ନାହିଁ। ତୁମେ ବର୍ତ୍ତମାନ ଏହି କଥା ଶୁଣୁଛ, ପୁଣି ଏହା ପ୍ରାୟ ଲୋପ ହୋଇଯିବ। ବର୍ତ୍ତମାନର ସମୟ ଘୋର ଅନ୍ଧକାରର ସମୟ ଅଟେ। ବାବା ଆସି ଜ୍ଞାନ ଦ୍ୱାରା ଆଲୋକିତ କରୁଛନ୍ତି। ସେଇଥିପାଇଁ ତ ବ୍ରହ୍ମାଙ୍କର ରାତ୍ରି, ବ୍ରହ୍ମାଙ୍କର ଦିନ ବୋଲି ଗାୟନ ରହିଛି। ତେବେ ଏଥିରେ କିଛି ତ ସତ୍ୟତା ଅଛି ନା? ଗାୟନ ମଧ୍ୟ ରହିଛି, ମିଛ ତ ମିଛ, ସତ ଟିକିଏ ହେଲେ ବି ନାହିଁ। କିନ୍ତୁ ବାବା କହୁଛନ୍ତି କିଛି ନା କିଛି ରହିବ, ସମ୍ପୂର୍ଣ୍ଣ ପ୍ରଳୟ ହୋଇଯିବ ନାହିଁ। ଅଳ୍ପ କିଛି ମନୁଷ୍ୟ ରହିବେ। ପୁଣି ଏହି ବୃକ୍ଷ ଧୀରେ ଧୀରେ ବୃଦ୍ଧି ହୋଇ ଚାଲିବ। ମନୁଷ୍ୟମାନେ ପୁଣି ମହାପ୍ରଳୟ ଦେଖାଇ ଦେଇଛନ୍ତି। ବାସ୍ତବରେ ମହାପ୍ରଳୟ କେବେ ହେଉନାହିଁ। ଏହିପରି ନୁହେଁ ଯେ ସାଗରରେ ପତ୍ରରେ କୌଣସି ପିଲା ଭାସି ଭାସି ଆସିବ। ଏହିସବୁ କାହାଣୀ ଅଟେ। ବାବା ବୁଝାଉଛନ୍ତି, ତୁମେମାନେ ଯେତେବେଳେ ଗର୍ଭମହଲରୁ ଜନ୍ମ ନେବ, ସେତେବେଳେ ସେଠାରେ ଆନନ୍ଦରେ ରହିବ। ସେଠାରେ କୌଣସି ଦୁଃଖ ପାପକର୍ମ ହୋଇନଥାଏ। ତାହା ହେଉଛି ପୁଣ୍ୟ ଆତ୍ମାଙ୍କର ଦୁନିଆ। ଏହା ହେଲା ପାପର ଦୁନିଆ। ଏଠାରେ ସବୁ କିଛି ତ୍ୟାଗ କରି ତୁମେମାନେ ସଦାକାଳ ପାଇଁ ପୁଣ୍ୟ ଆତ୍ମା ହୋଇଯାଉଛ। ତୁମେମାନେ ଏତେ ପୁଣ୍ୟ କରୁଛ ଯେ ଆଧାକଳ୍ପ ପର୍ଯ୍ୟନ୍ତ ତୁମକୁ କେହି ପାପାତ୍ମା ବୋଲି କହିବେ ନାହିଁ। ତେଣୁ ତୁମେମାନେ ଅବିନାଶୀ ପୁଣ୍ୟାତ୍ମା ହୋଇଯାଉଛ। ଏଠାରେ ପୁଣି ଆଧାକଳ୍ପ ପର୍ଯ୍ୟନ୍ତ ତୁମକୁ ପାପାତ୍ମା ବୋଲି କୁହାଯିବ। ସେଇଥିପାଇଁ ସଦାସର୍ବଦା ଦାନ ପୁଣ୍ୟ କରିଚାଲିଛନ୍ତି। ଭାରତକୁ ସମ୍ପୂର୍ଣ୍ଣ ଧର୍ମାତ୍ମା ବୋଲି କୁହାଯାଉଛି। ଭାରତରେ ହିଁ ଦାନ ପୁଣ୍ୟ କରିଥାନ୍ତି। ତୁମେମାନେ ଜାଣିଛ, ଏହି ଦୁନିଆକୁ ଆମକୁ ଛାଡ଼ିବାକୁ ହେବ। ଏଠାକୁ ଆଉ ଆସିବାର ନାହିଁ। ଏହି ଦୁନିଆର ସବୁକିଛି ତୁମେ ନୂଆ ଦୁନିଆକୁ ପଠାଇ ଦେଉଛ। ମନୁଷ୍ୟ ଈଶ୍ୱର ଅର୍ପଣ କରୁଛନ୍ତି, ଅର୍ଥାତ୍ ଟ୍ରାନ୍ସଫର କରୁଛନ୍ତି ପରଜନ୍ମ ପାଇଁ। ଏଠାରେ ତୁମେ 21 ଜନ୍ମ ପାଇଁ ଟ୍ରାନ୍ସଫର କରୁଛ। ତେଣୁ ତୁମକୁ ବହୁତ ଟ୍ରାନ୍ସଫର କରିବା ଅର୍ଥାତ୍ ହେବାରେ ସଫଳ ରହିବା ଆବଶ୍ୟକ। ସେଇଥିପାଇଁ ବାବା ତୁମମାନଙ୍କ ଠାରୁ ସମସ୍ତ ଅଳିଆ ଆବର୍ଜନା ଅର୍ଥାତ୍ ପୁରୁଣା ଜିନିଷ ନେଇ ତୁମକୁ ନୂଆ ଦେଉଛନ୍ତି। ପୁରୁଣା ଜିନିଷ ନେଇ ସୁନାରେ ଦେଉଛନ୍ତି। ତୁମେମାନେ ସତ୍ୟନିଷ୍ଠା ହୋଇ ସବୁକିଛି ବାବାଙ୍କୁ ଦେଉଛ ଏବଂ ବାବା ମଧ୍ୟ ତୁମକୁ ଦେଉଛନ୍ତି। ତୁମେମାନେ ଯେଉଁ ଅଭିନୟ କରି ଆସିଛ, ତାହା ଡ୍ରାମାରେ ଥିଲା, ତେଣୁ ସମସ୍ତେ ଘର ଦ୍ୱାର ଛାଡ଼ି ଆସିଗଲେ। ନଚେତ ଏହି ଗୋଶାଳା ମଣ୍ଡଳୀ କିପରି ହୋଇଥାନ୍ତା? ମନୁଷ୍ୟମାନେ ତ ଜାଣିନାହାନ୍ତି ଭଟ୍ଟି କିପରି ହୋଇଥିଲା। ସେମାନେ ତ ଭକ୍ତି ମାର୍ଗରେ ଦେଖାଉଛନ୍ତି। ବିଲେଇ ଛୁଆମାନେ କୁମ୍ଭାରର ଭାଟିରେ ମଧ୍ୟ ସୁରକ୍ଷିତ ହୋଇ ରହିଗଲେ। ଏହିସବୁ ଜ୍ଞାନ ବର୍ତ୍ତମାନ ତୁମମାନଙ୍କ ପାଖରେ ଅଛି। ପୁଣି ସତ୍ୟଯୁଗରେ ଏହି ଜ୍ଞାନ ରହିବ ନାହିଁ। ଆମେମାନେ ଏଇଭଳି 21 ଜନ୍ମ ରାଜତ୍ୱ କରିବୁ, ପୁଣି ତଳକୁ ଖସିବୁ। ସେଠାରେ ଏହି ଜ୍ଞାନ ରହିବ ନାହିଁ। ବର୍ତ୍ତମାନ ହିଁ ତୁମର ତ୍ରିକାଳଦର୍ଶୀ ହେବାର ପାର୍ଟ ରହିଛି। ତୁମର ହିଁ ମୁଖ୍ୟ ହିରୋ ହିରୋଇନର ପାର୍ଟ ଅଛି। ଆଉ କାହାର ବି ହିରୋ ହିରୋଇନ ପାର୍ଟ ନାହିଁ। ଅସୁରରୁ ଦେବତା, ପୁଣି ଦେବତାରୁ ଅସୁର ତୁମେ ଭାରତବାସୀ ହିଁ ହେଉଛ। ବାକି ସବୁ ଧର୍ମଗୁଡ଼ିକ ନାଟକର ଶାଖା ପ୍ରଶାଖା ଅଟନ୍ତି। ନାଟକ ମଝିରେ ବି କୌତୂହଳ କରିଥାନ୍ତି ନା। ଆଧାକଳ୍ପ ପରେ ଦେବୀ ଦେବତା ଧର୍ମ ପ୍ରାୟଃ ଲୋପ ହୋଇଯାଉଛି। ତୁମ ବୁଦ୍ଧିରେ ସମସ୍ତ ସୃଷ୍ଟିଚକ୍ରର ରହସ୍ୟ ଘୂରି ବୁଲୁଛି। ସେଇଥିପାଇଁ ତ ତୁମେ ସମସ୍ତଙ୍କୁ ବୁଝାଉଛ ନା। ପରମପିତା ପରମାତ୍ମା ମଧ୍ୟ ପରମ ଆତ୍ମା ଅଟନ୍ତି, ଯିଏକି ପରମଧାମରେ ରହିଥାନ୍ତି। ବାବା କହୁଛନ୍ତି, ମୋ ପାଖରେ ସମସ୍ତ ଜ୍ଞାନ ରହୁଛି। ମୁଁ ମନୁଷ୍ୟ ସୃଷ୍ଟିର ଚୈତନ୍ୟ ମଞ୍ଜି ଅଟେ। ତାହା ତ ଜଡ଼ ବୀଜ। ଶିବ ତ ହେଉଛନ୍ତି ଚୈତନ୍ୟ। ତାଙ୍କର ପ୍ରତିମାକୁ ପୂଜା କରାଯାଉଛି। ଆଜିକାଲିର ସରକାର ବୃକ୍ଷର ଚାରାମାନେ ଲଗାଉଛନ୍ତି। ଇଏ ହେଉଛନ୍ତି ଚୈତନ୍ୟ ବୀଜ। ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷର ବୀଜ କହୁଛନ୍ତି। ମୋ ପାଖରେ ସାରା ବୃକ୍ଷର ଜ୍ଞାନ ରହିଛି। ତେଣୁ ଯେତେବେଳେ କେହି କହୁଛନ୍ତି ଯେ ମୁଁ 100% ଆରାମରେ ଅଛି, ତେବେ ବୁଝିଯିବା ଦରକାର ଯେ ଶତକଡ଼ା 100 ଭାଗ ବିଶ୍ରାମ କେବେ ବି ମିଳିବ ନାହିଁ। ହଁ, ଏହିପରି କହିବା ଯେ ସ୍ୱର୍ଗରେ ଶତକଡ଼ା 100 ଭାଗ ପବିତ୍ରତା, ସୁଖ, ଶାନ୍ତି ରହିଥାଏ, ତାର ନାମ ହେଉଛି ସ୍ୱର୍ଗ। ବାବାଙ୍କୁ ସତ୍ୟଶ୍ରୀ ଅକାଳ ବୋଲି କୁହାଯାଏ। ସେ ସତ୍ୟ ଅଟନ୍ତି, ଯିଏକି ସଦା ସର୍ବଦା ସତ୍ୟ କହିଥାନ୍ତି। ତାଙ୍କୁ କେବେ କାଳ ଖାଉନାହିଁ। ତାଙ୍କୁ କାଳର କାଳ ବୋଲି ମଧ୍ୟ କୁହାଯାଉଛି। ବାବା କହୁଛନ୍ତି, ଏହା ହେଉଛି ବିକାରୀ ଦୁନିଆ। ଏହି ସଂସାର ରୂପୀ ପାଳଗଦାକୁ ନିଶ୍ଚିତ ଭାବରେ ନିଆଁ ଲାଗିବ। ତୁମେମାନେ ଜାଣିଛ, ଏହି ମହାଭାରତ ଲଢ଼େଇ ବହୁତ କଲ୍ୟାଣକାରୀ। ମନୁଷ୍ୟମାନେ ଯଜ୍ଞ ରଚନା କରୁଛନ୍ତି, ଯେପରିକି ଶାନ୍ତି ହୋଇଯାଉ, ଅର୍ଥାତ୍ ସ୍ୱର୍ଗର ଦ୍ୱାର ନ ଖୋଲୁ। ତୁମେମାନେ ତାଳି ବଜାଉଛ। ଏହି ପାଳଗଦାରେ ନିଆଁ ଲାଗିଲେ ଆମେମାନେ ନୂଆ ଦୁନିଆ ବୈକୁଣ୍ଠକୁ ଯିବୁ। ଏହି ବିନାଶର ଜ୍ୱାଳା ରୁଦ୍ରଜ୍ଞାନ ଯଜ୍ଞରୁ ହିଁ ପ୍ରଜ୍ୱଳିତ ହୋଇଥିଲା। ଯେଉଁମାନେ ବାବାର ହେବେ, ସେଇମାନେ ହିଁ ସ୍ୱର୍ଗର ମାଲିକ ହେବେ। ବାକି ସମସ୍ତଙ୍କୁ ନିଜ ନିଜ କର୍ମର ହିସାବ କିତାବ ଚୁକ୍ତ କରି ଘରକୁ ଯିବାକୁ ହେବ। ତୁମେ ଜାଣିଛ ଯେ ଏବେ ଆମକୁ ଘରକୁ ଯାଇ ପୁଣି ସେଠାରୁ ଆସି ନିଜର ଅଭିନୟର ପୁନରାବୃତ୍ତି କରିବୁ। ସତ୍ୟଯୁଗରେ ଏତେ ସବୁ ଦେବୀ ଦେବତା କେଉଁଠି ଆସିଲେ? ଗାୟନ ରହିଛି, ମନୁଷ୍ୟରୁ ଦେବତା କରିବା ପାଇଁ ବିଳମ୍ବ ହୋଇନଥାଏ। ବାବା ତୁମକୁ କଉଡ଼ିରୁ ହୀରା ତୁଲ୍ୟ, ପତିତରୁ ପବିତ୍ର କରୁଛନ୍ତି। ଯିଏ ଯେତେ ଜ୍ଞାନକୁ ଧାରଣ କରିବେ, ସେତେ ଉଚ୍ଚ ପଦ ମଧ୍ୟ ପାଇବେ। ବର୍ତ୍ତମାନ ରାଜଧାନୀ ସ୍ଥାପନା ହେଉଛି। ତୁମେମାନେ ଜାଣିଛ, ଆମେ ଶ୍ରୀମତ ଆଧାରରେ ସ୍ୱର୍ଗର ସ୍ଥାପନା କରୁଛୁ। ଯଦି ଶ୍ରୀମତକୁ ଛାଡ଼ି କେହି ନିଜ ମତରେ ଚାଲିବେ, ତେବେ ତାହା ରାବଣ ମତ ହୋଇଯିବ। ସେଇଥିପାଇଁ ପ୍ରତିପାଦରେ ତୁମେ ଶ୍ରୀମତ ନେଉଥାଅ। ବାବା ତୁମକୁ ବଞ୍ଚି ଥାଉ ଥାଉ ଟ୍ରଷ୍ଟି କରାଉଛନ୍ତି। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ନମ୍ବର 1, ତୁମକୁ ସମ୍ପୂର୍ଣ୍ଣ ରୂପେ ଦାନୀ ହେବାକୁ ପଡ଼ିବ। ଖୋଲା ହୃଦୟର ସହିତ ସବୁକିଛି ବାବାଙ୍କୁ ଅର୍ପଣ କରି ନୂଆ ଦୁନିଆ ପାଇଁ ଟ୍ରାନ୍ସଫର କରିବାକୁ ହେବ। ନମ୍ବର 2, ତୁମକୁ ବଞ୍ଚି ଥାଉ ଥାଉ ଟ୍ରଷ୍ଟି ହୋଇ ରହିବାକୁ ପଡ଼ିବ। ପ୍ରତିପାଦରେ ବାବାଙ୍କଠାରୁ ଶ୍ରୀମତ ନେବାକୁ ପଡ଼ିବ। କେବେ ବି ଶ୍ରୀମତ ଉପରେ ଅଭିମାନ କରି ମନ ମତରେ ଚାଲିବା ଉଚିତ ନୁହେଁ। ବରଦାନ, ଯୁଗଳ ରୂପଧାରୀ ହୋଇ ସେବା କାର୍ଯ୍ୟରେ ଈଶ୍ୱରୀୟ ଯାଦୁର ଅନୁଭବ କରୁଥିବା ଈଶ୍ୱରୀୟ ସେବାଧାରୀ ହୁଅ। ନିଜକୁ କେବଳ ସେବାଧାରୀ ନୁହେଁ, କିନ୍ତୁ ଈଶ୍ୱରୀୟ ସେବାଧାରୀ ମନେକରି ସେବା କର। ଏହି ସ୍ମୃତି ଦ୍ୱାରା ଯୋଗ ଏବଂ ସେବା ସ୍ୱତଃ ହିଁ ଏକା ସଙ୍ଗରେ ଚାଲିବ। ଯେତେବେଳେ ଈଶ୍ୱରଙ୍କୁ ସେବାଠାରୁ ଅଲଗା କରି ଦେଉଛ, ଏକୁଟିଆ ହୋଇଯିବା କାରଣରୁ ସଫଳତା ରୂପୀ ଲକ୍ଷ୍ୟସ୍ଥଳ ଦୂରରେ ରହିଥିବା ଦେଖାଯାଉଛି। ସେଇଥିପାଇଁ ନିଜକୁ କେବଳ ସେବାଧାରୀ ନୁହେଁ, କିନ୍ତୁ ଈଶ୍ୱରୀୟ ସେବାଧାରୀ ଅଟେ। ଏହି ସ୍ମୃତିକୁ ସର୍ବଦା ଜାଗ୍ରତ ଅବସ୍ଥାରେ ରହିବା ଦ୍ୱାରା ସେବା କାର୍ଯ୍ୟରେ ସ୍ୱତଃ ଭାବରେ ଈଶ୍ୱରୀୟ ଯାଦୁ ଭରିଯିବ ଏବଂ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇଯିବ। ସ୍ଲୋଗାନ, ଯଦି କର୍ମଯୋଗୀ ହେବାକୁ ଚାହୁଁଛ, ତେବେ କମଳ ଆସନଧାରୀ ଅର୍ଥାତ୍ ନିଆରା ଏବଂ ପ୍ୟାରା ହୁଅ। ଓମ୍ ଶାନ୍ତି, ଓମ୍ ଶାନ୍ତି।